କୋଉଟା ସତ, କୋଉଟା ମିଛ, ସତର ହେବ ପର୍ଦ୍ଦାଫାଶ ଆଉ କିଏ ହେବ ଏକ୍ସପୋଜ୍। ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ ଆସି ପହଞ୍ଚି ଯାଇଛନ୍ତି ଓଡ଼ିଆ ଆଡ୍ଡାର ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ମୁଁ ଆପଣମାନଙ୍କର ଅତି ପ୍ରିୟର, ଅତି ନିଜର, ଅତି ସ୍ନେହର ଧରିତ୍ରୀ ପଣ୍ଡା ନେଇ ଆସିଛି ଓଡ଼ିଆ ଆଡ୍ଡାର ମୁଭି ରିଭ୍ୟୁର ଗୋଟେ ଫ୍ରେଶ୍ ନ୍ୟୁ ଏପିସୋଡ଼କୁ। ତ ଆଉ ବେଶୀ ବକର ବକର କରିବିନି, ଆପଣମାନଙ୍କୁ ବୋର୍ କରିବିନି। ତ ଡେରି ନ କରିକି ସିଧା ପଏଣ୍ଟ ଉପରକୁ ଆସୁଛି କି ଆଜି ଆମେ ରିଭ୍ୟୁ କରିବା ଗୋଟେ ବହୁତ ହି ବଢ଼ିଆ ଓଡ଼ିଆ ୱେବ୍ ସିରିଜ୍। ତ କଞ୍ଚା ଲଙ୍କାର ନାଁ ତ ଆପଣମାନେ ସମସ୍ତେ ଶୁଣିଥିବେ, କେତେ ପପୁଲାର। ତ କଞ୍ଚା ଲଙ୍କା ଶୁଣିଲା ମାନେ ମନରେ ଗୋଟେ ଏକ୍ସାଇଟମେଣ୍ଟ ଆସେ କି କ'ଣ ହେବ, କ'ଣ ହେବ, କ'ଣ କଣ୍ଟେଣ୍ଟ ଆସୁଛି। ତ ମୁଁ କହିଦେଉଛି କି କଞ୍ଚା ଲଙ୍କାର ଗୋଟେ ଫ୍ରେଶ୍ ନ୍ୟୁ କଣ୍ଟେଣ୍ଟ ଆସିଛି, ସେଇଟା ହେଉଛି ଏକ୍ସପୋଜ୍। ତ ଆଜି ଆମେ ଏକ୍ସପୋଜ୍କୁ ହିଁ ଏକ୍ସପୋଜ୍ କରିବା, କେମିତି କ'ଣ ହେଇଛି ତା ବିଷୟରେ ଜାଣିବା। ତ ମୁଁ ଫାର୍ଷ୍ଟ କହି ରଖେ କି ଏକ୍ସପୋଜ୍ର ଷ୍ଟାର କାଷ୍ଟରେ ଅଛନ୍ତି ମେଘନା ମିଶ୍ର, ସୋମେଶ ମହାନ୍ତି, କାବ୍ୟା କିରଣ, ଶକ୍ତି ବରାଳ ଆଣ୍ଡ ବିକ୍ରମ କେଶରୀ ମହାନ୍ତି। ତ ଷ୍ଟାରକାଷ୍ଟରୁ ହିଁ ଜାଣିପାରୁଥିବେ କି ଆକ୍ଟିଂ କେମିତି ହେଇଥିବ ପୁରା ୱେବ୍ ସିରିଜ୍ରେ ଥ୍ରୁ ଆଉଟ୍। ତ ମୁଁ କହି ରଖୁଛି କି ଆକ୍ଟିଂରେ ଷ୍ଟାର୍ଟିଂରୁ ହିଁ କହି ରଖୁଛି କି ଆକ୍ଟିଂରେ ପୁରା ୱେବ୍ ସିରିଜ୍ରେ 10 ଆଉଟ୍ ଅଫ୍ 10 ମାର୍କ ମିଳିବ ସମସ୍ତଙ୍କୁ। ମେଘନା ମିଶ୍ର ଗୋଟେ ପଲିଟିସିଆନ୍ ହିସାବରେ ନିଜର ବେଷ୍ଟ ପରଫର୍ମାନ୍ସ ଦେଇଛନ୍ତି, ପୁରା ୱାଓ ଲେବୁଲର ପରଫର୍ମାନ୍ସ। ତ ଆଗରୁ ବି ତ ଆପଣମାନେ ପିଲାବେଳରୁ ହିଁ ଦେଖି ଆସୁଥିବେ ତାଙ୍କୁ, ସେ କେମିତି କ'ଣ ଆକ୍ଟିଂ କରନ୍ତି, ବଟ୍ ଏଇଥିରେ ତାଙ୍କୁ ଗୋଟେ ଅଲଗା ରୂପରେ ହିଁ ଆପଣମାନେ ଦେଖିବେ। ସୋମେଶ ମହାନ୍ତି ପୁରା ଜବରଦସ୍ତ ଆକ୍ଟିଂ କରିଛନ୍ତି, ପୁରା ଛାଇ ଯାଇଛନ୍ତି ୱେବ୍ ସିରିଜ୍ରେ। କେଉଁଠି ଲାଗିବନି କି ସେ ଜଣେ ଜର୍ଣ୍ଣାଲିଷ୍ଟ ନୁହନ୍ତି। ମୋତେ ତ ଦେଖିକି ଲାଗିଲା କି ନାଇଁ, ସେ ବୋଧେ ରିଏଲ୍ରେ ବି ଜଣେ ଜର୍ଣ୍ଣାଲିଷ୍ଟ ହେଇଥିବେ। କାବ୍ୟା କିରଣ, ତାଙ୍କ କଥା କ'ଣ କହିବି, ହଟ୍ ଆଣ୍ଡ ବ୍ୟୁଟିଫୁଲ୍। ଆଉ ହଁ, ଗୋଟେ ଜିନିଷ କମି ରହିଗଲା, ଶକ୍ତି ବରାଳ। ସିଏ ବହୁତ ଭଲ ଆକ୍ଟିଂ କରିଛନ୍ତି, ବଟ୍ ତାଙ୍କ ପାର୍ଟଟା ଟିକେ ଛୋଟ, ଆଉ ଟିକେ ବେଶୀ ହେଇଥିଲେ ଆଉ ଟିକେ ଭଲ ହେଇଥାନ୍ତା। ଲାଗିଲା କି ନାଇଁ, ତାଙ୍କ ଆକ୍ଟିଂ ସ୍କିଲ୍ର ଟିକେ ୟୁଟିଲାଇଜେସନ୍ କମ୍ ହେଲା, କାହିଁକିନା ଆପଣମାନେ ତ ତାଙ୍କୁ ଅନ୍ୟ ଜାଗାରେ ଦେଖିଛନ୍ତି ସେ କେମିତି ଆକ୍ଟିଂ କରନ୍ତି। ତ ନିହାତି ଭାବରେ ସେଇଟା ଟିକେ ଏକ୍ସପେକ୍ଟେସନ୍ ଟିକେ ବେଶୀ ରହିଯାଇଥିଲା। ବାକି ଦେଖିବାକୁ ଗଲେ ଆକ୍ଟିଂ ପାଇଁ ପୁରା ଏକ୍ସପୋଜର ଟିମ୍କୁ ଫୁଲ୍ ମାର୍କ ମିଳୁଛି। ଦେନ୍ ଆମେ ଆସିବା ଗ୍ଲାମର। ଏକ୍ସପୋଜରେ ଗ୍ଲାମରର ଭରପୁର ଏକ୍ସପୋଜ ହେଇଛି। ମୁଁ କହି ରଖୁଛି କି ଏକ୍ସପୋଜର ସବୁ ଏପିସୋଡ଼ରେ ଗ୍ଲାମରର ବର୍ଷା ହେଇଛି। ନିହାତି ଭାବରେ ଅଡ଼ିଏନ୍ସଙ୍କ ଆଖିକୁ ତୃପ୍ତି ମିଳିବ। ଜାଣିଥିବେ, ବ୍ୟୁଟିଫୁଲ୍ ହଟ୍ କାବ୍ୟା କିରଣ ଅଛନ୍ତି ମାନେ ନିହାତି ଭାବରେ ଗ୍ଲାମରର ବର୍ଷା ହଉ ହିଁ ଥିବ। ଦେନ୍ ଆସିବା ଡିରେକ୍ସନ୍। ଡିରେକ୍ସନ୍ ଦେଇଛନ୍ତି ଅଜୟ ପାଢ଼ୀ। ତ ତାଙ୍କ ବିଷୟରେ ବି ସମସ୍ତେ ଜାଣିଥିବେ। ତ ଏକ୍ସପୋଜରେ ଅଜୟ ପାଢ଼ୀ ନିଜ ଡିରେକ୍ଟୋରିଆଲ ସ୍କିଲ୍ର ଭରପୁର ଏକ୍ସପୋଜ କରିଛନ୍ତି। ନିହାତି ଭାବରେ ମୁଁ କହିବି one of the best directorial of Ajay Padhi. Then ଆସିବି ମୁଭିର ବେଷ୍ଟ ପାର୍ଟକୁ, ସେଇଟା ହେଉଛି ସିନେମାଟୋଗ୍ରାଫି ଆଣ୍ଡ ଲାଇଟିଂ। ତ ଆପଣମାନେ ତ ଆଗରୁ ଶୁଣିଥିବେ ବହୁତ ସାରା ସୁପର ହିରୋଜଙ୍କ ନାଁ, ଯେମିତିକି ସ୍ପାଇଡରମ୍ୟାନ୍, ଆଇରନ୍ ମ୍ୟାନ୍, ବ୍ୟାଟମ୍ୟାନ୍। ବଟ୍ ଏଇଥିରେ ଆଉ ଜଣେ ନୂଆ ସୁପର ହିରୋ ଜନ୍ମ ନେଇଛନ୍ତି, ସିଏ ହେଉଛନ୍ତି କ୍ୟାମେରାମ୍ୟାନ୍। କ୍ୟାମେରାମ୍ୟାନ୍ ପୁରା ଛାଇ ଯାଇଛନ୍ତି। ଆକ୍ଚୁଆଲି ମୁଁ କହିବାକୁ ଗଲେ ଏଇଟା ହେଉଛି, ମାନେ ମୁଁ ଓଡ଼ିଶାରେ କେଉଁ ବି ୱେବ୍ ସିରିଜ୍ ହଉ କି ମୁଭି ହଉ କି କେଉଁଠି ବି ଏତେ ଭଲ ସିନେମାଟୋଗ୍ରାଫି ମୁଁ କେଉଁଠି ବି ଦେଖିନି, ୱାନ୍ ଅଫ୍ the best. ଆଉ ଗୋଟେ ମେନ୍ ପାର୍ଟ ରହିଯାଉଛି, ସେଇଟା ହେଉଛି ଷ୍ଟୋରି। କହି ରଖୁଛି କି ଷ୍ଟୋରି ଲାଇନ୍ ଟିକେ ୱିକ୍ ଅଛି, କାହିଁକିନା ଯେହେତୁ କଞ୍ଚା ଲଙ୍କାର କଣ୍ଟେଣ୍ଟ ଆଉ କଞ୍ଚା ଲଙ୍କାର ବାର ବହୁତ ଉପରେ, ତ ସେ ତୁଳନାରେ ଷ୍ଟୋରି ଲାଇନ୍ ଟିକେ ୱିକ୍ ପଡ଼ିଯାଉଛି। ଖରାପ ନୁହଁ, ବଟ୍ ହଁ, କଞ୍ଚା ଲଙ୍କା ତୁଳନାରେ ଷ୍ଟୋରି ଲାଇନ୍ ଟିକେ ୱିକ୍ ପଡ଼ିଯାଇଛି, ଆଉ ଟିକେ ଏକ୍ସପେକ୍ଟେସନ୍ ଟିକେ ବେଶୀ ଥିଲା। ନହେଲେ ଓଭରଅଲ୍ ଷ୍ଟୋରି ଭଲ ଅଛି, ଡ୍ରାମା ଅଛି, ସସ୍ପେନ୍ସ ଅଛି। ଆପଣମାନେ ଥ୍ରୁ ଆଉଟ୍ the series ଭାବିବେ କି ଆଗକୁ କ'ଣ ହେବ, କ'ଣ ହେବ, କ'ଣ ହେବ, ବଟ୍ ଆହୁରି ଭଲ ହେଇପାରିଥାନ୍ତା। BGM average. ତ ଓଭରଅଲ୍ ତ ଜାଣିଲେ କି କ'ଣ କେମିତି ହେଇଛି, ବାକି ତ ଆପଣମାନେ ଦେଖିଲେ ହିଁ ଜାଣିପାରିବେ। କିନ୍ତୁ ମୁଁ କହିବି କି ରେକମେଣ୍ଡ କରିବି କି ନାଇଁ, ନିହାତି ଭାବରେ ଦେଖନ୍ତୁ। ମୋ ତରଫରୁ yes, it's a good web series ଆଉ one of the best Odia web series. ଆଉ ହଁ, ନିହାତି ସିଓରଲି ମାନେ ଆପଣମାନଙ୍କୁ ଏଇଟା ଏଣ୍ଟରଟେନ୍ କରିବ। ତ ମୋ ମତାମତ ତ ଆପଣମାନେ ଜାଣିଲେ, ବାକି ଆପଣମାନେ କ'ଣ ଫିଲ୍ କରୁଛନ୍ତି ଏକ୍ସପୋଜକୁ ଦେଖି ସାରିକି, ସେଇଟା ବି କମେଣ୍ଟ ସେକ୍ସନରେ ଜଣାଇ ଦିଅନ୍ତୁ। ଆଉ ଯଦି ମୁଭି ରିଭ୍ୟୁର ଆଜିର ଏପିସୋଡ଼ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଟାଟା।